ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଚରଣେ ମୋର ଶତକୋଟି ପ୍ରଣାମ। ଆଜିର ବିଷୟ ନାମ ଏବଂ ଧ୍ୟାନ। ନାମ ଏକ ଶବ୍ଦ ବା କହିପାରିବା ଏକ ପରିଚୟ। ଏହି ଶବ୍ଦ ଓ ପରିଚୟ ଆମର ମନ ଓ ଶରୀରରେ ପ୍ରଭାବ ପଡ଼େ। ରାମଚରିତ ମାନସରେ ସନ୍ତ ଶିରୋମଣି ଶ୍ରୀ ତୁଳସୀ ଦାସ କହିଲେ, ନାମ ଲେତ ଭବ ସିନ୍ଧୁ ସୁଖାଇ। ସିଏ କେଉଁ ନାମ, କାହାର ନାମ, ଯାହାକୁ ନେଲେ ବଡ଼ ବଡ଼ ଅସୁବିଧା ସମସ୍ୟା ସମାଧାନ ହୋଇଯାଏ? ସେ ହେଉଛି ବର୍ତ୍ତମାନ କଳିଯୁଗର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଗୁରୁ ରୂପରେ ଧରାଧାମକୁ ଆସି ତାଙ୍କରି ଦ୍ୱାରା ଦିଆଯାଇଥିବା ନାମ। ସେଇ ନାମକୁ ସବୁବେଳେ ଜପ କଲେ ମନ ଉତ୍ଫୁଲ୍ଲିତ ହୁଏ ଏବଂ ଆନନ୍ଦିତ ହୋଇଯାଏ। ନାମ କଲେ ମନ ତୀକ୍ଷ୍ଣ ହୁଏ, ଧ୍ୟାନ କଲେ ମନ ସ୍ଥିର ଓ ଗ୍ରହଣକ୍ଷମ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରିବା ଆଉ ସତନାମ ଜପ କରିବା। ସେଥିପାଇଁ ଠାକୁର ଗୋଟେ ବାଣୀ ଦେଲେ, ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାଏ ଫେରାଏ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୁହୂର୍ତ୍ତ କରାଏ ତପ। ଚାଲିବା, ବୁଲିବା, ଖେଳିବା ବା କୌଣସି କର୍ମ ଏବଂ ଶୋଇଲା ବେଳେ ଅନବରତ ଭାବେ ନାମ କରିବା ଏବଂ ଇଷ୍ଟଙ୍କ ପ୍ରତ୍ୟେକଟି ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଆମେ ସଦା ସର୍ବଦା ସୁଖରେ ରହିବା। ବର୍ତ୍ତମାନ ସମୟରେ ମନୁଷ୍ୟ ଜୀବନରେ ନାମ ଓ ଧ୍ୟାନ ଅତ୍ୟନ୍ତ ଜରୁରୀ। ଧ୍ୟାନର ମହତ୍ତ୍ୱ। ଧ୍ୟାନ ହେଉଛି ତିନି ପ୍ରକାର। 1, ଚକ୍ରଫଟ ଧ୍ୟାନ। 2, ସୁଖାସନ। 3, ଶବାସନ। ଚକ୍ରଫଟ ହେଉଛି ଶ୍ରୀଯନ୍ତ୍ର। ଏହାକୁ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦରେ ସୁନାମଧନ୍ୟ ମ୍ୟାଜିସିଆନ୍ ଶ୍ରୀ ପୁତୁଲ ଚନ୍ଦ୍ର ସରକାର ଏହି ଫଟୋକୁ ତିଆରି କରିଥିଲେ। ସେଥିରେ ଚାରିପାଖରେ ଚକ୍ର ଚିହ୍ନ ଏବଂ ମଝିରେ ଯୁଗାବତାର ଶ୍ରୀ ଶ୍ରୀ ଠାକୁରଙ୍କ ଫଟୋ ଅଛି। ଚକ୍ର ଫଟୋକୁ ଆମେ ସକାଳ ବେଳା ସୁଖାସନ କରିବା ଆଗରୁ ଚକ୍ର ଫଟୋରେ ଥିବା ଠାକୁରଙ୍କ ଛବିକୁ ଦେଖି 4ରୁ 5 ମିନିଟ୍ ଧ୍ୟାନ କରିବା ନିତ୍ୟାନ୍ତି ଆବଶ୍ୟକ ଓ ସତନାମ ଜପ କରିବା। ଏହା କରିବା ଦ୍ୱାରା ଆମର ବ୍ରେନ୍ ବୃଦ୍ଧି ହୁଏ ଏବଂ ସୁଖାସନ କରିବାରେ ମନ ଆଗ୍ରହ ହୁଏ। 2, ସୁଖାସନ। ସୁଖାସନ ମାନେ ସୁଖକୁ ଅନୁଭବ କରିବା ଆସନ। ସୁଖାସନ କରିବା ଆଗରୁ ଗୋଟେ ଆସନଟିଏ ପକାଇ ତା ଉପରେ ବସିବା ଏବଂ ଶରୀର ଉପରେ ଏକ ସଫା କପଡ଼ାଟି ଘୋଡ଼େଇ ରଖିବା ଏବଂ ମନକୁ ଆଜ୍ଞାଚକ୍ର ସହ ସଂଯୋଗ କରିବା ସହ ସତନାମକୁ ଜପ କରିବା। ଇଏ ହେଉଛି ସୁଖାସନ। ଏହା କରିଲେ, ସୁଖାସନ କରିଲେ ମନ ଚଞ୍ଚଳ ରହିବ, ଶରୀର ସୁସ୍ଥ ରହିବ। 3, ଶବାସନ। ଶବାସନ ମାନେ ଶବ ଆସନ, ଶବ ଭଳି ଶୋଇବା। ଶବ ଭଳି ଚିତ ହୋଇ ଶୋଇବା, ଆଖିକୁ ବନ୍ଦ କରି। ବନ୍ଦ କରିସାରିଲା ପରେ ଠାକୁରଙ୍କର ଛବିଟିକୁ ଆମର ମୁଣ୍ଡ ପଛପଟକୁ ଆଣି ଧ୍ୟାନ କରିବା 5ରୁ 7 ମିନିଟ୍। ଯେମିତି ସୁଖାସନରେ ଆଜ୍ଞାଚକ୍ର ସହ ନିଜର ମନଟାକୁ ଠାକୁରଙ୍କର ଫଟୋଟିକୁ ଆଣିକି ଆଜ୍ଞାଚକ୍ର ସହ ଯୋଡ଼ି ଆମେ ଧ୍ୟାନ କରିବା, ସେଇଭଳି ଶବାସନ ଠାକୁରଙ୍କର ଛବିଟିକୁ ମୁଣ୍ଡର ପଛପଟକୁ ଆଜ୍ଞାଚକ୍ର କରି ତା ସହିତ ସଂଯୋଗ କରି ଧ୍ୟାନ କରିଲେ ଆମର ମନୁଷ୍ୟର ଇମ୍ୟୁନିଟି ପାୱାର ବଢ଼ିବ ଓ ସୁଦୀର୍ଘାୟୁ ହେବ। ନାମର ମହତ୍ଵ ବହୁତ ଅନେକ। ନାମ କଲେ ମନୁଷ୍ୟ ବଡ଼ ବଡ଼ ବିପଦରୁ ବି ଟଳି ପାରିବ। ସମ୍ପୂର୍ଣ୍ଣ ନହେଲେ ବି ଅଧେ। କଥାରେ ଅଛି, କପାଳ ଲିଖନ କି କରିବ ଆନ। ଆମର ଯେଉଁ କପାଳ ଲିଖନଟା ଯେଉଁ ଲେଖା ହେଇଛି, ତାକୁ କେହି ବଦଳେଇ ଦେଇପାରିବେ ନାହିଁ। କିନ୍ତୁ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ଆମକୁ ଜୀବନରେ ଗୁରୁଙ୍କୁ ଧରିବାକୁ ପଡ଼ିବ ଏବଂ ଆମର ଯେଉଁ ଇଷ୍ଟ, ତାଙ୍କ ନିର୍ଦ୍ଦେଶକୁ ମାନି ଚଳିଲେ ବଡ଼ ବଡ଼ ବିପଦ ଛୋଟ ଆକାରରେ ହୋଇଯାଏ। ଇଏ ହେଉଛି ନାମର ମହିମା। ଜୟ ଗୁରୁ।